ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ଆପଣଙ୍କର ନିଜ ଚ୍ୟାନେଲ୍ ନଲେଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆପଣମାନେ ଆମର ଫେସବୁକ୍ ଓ ଟେଲିଗ୍ରାମ ପେଜ୍ରେ ମଧ୍ୟ ଆମକୁ ଜଏନ୍ କରିପାରିବେ, ଯାହାର ଲିଙ୍କଟି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ମିଳିଯିବ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସର ପଞ୍ଚମ ଅଧ୍ୟାୟ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ଉପରେ ଆଲୋଚନା କରିବା। ତ ପିଲାମାନେ, ଆମେ ଜାଣିଥିଲେ ନୂତନ ଶିଳ୍ପର ବିକାଶ ଦ୍ୱାରା ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ପରବର୍ତ୍ତୀ ସମୟରେ କିପରି ଦେଶର ଜାତୀୟତା ଆନ୍ଦୋଳନରେ ସହଯୋଗ ହୋଇପାରିଥିଲା। ଠିକ୍ ସେହିପରି ଭାରତର ଶିଳ୍ପପତିମାନେ ମଧ୍ୟ ଇଂରେଜ ସରକାର ଓ ଇଂରେଜ ଶିଳ୍ପପତିମାନଙ୍କ ଦ୍ୱାରା ବହୁ ମାତ୍ରାରେ ଉପେକ୍ଷିତ ହୋଇ ଜାତୀୟତା ଆନ୍ଦୋଳନରେ ନିଜର ପୂର୍ଣ୍ଣ ସହଯୋଗ ଦେଇଥିଲେ। ତ ବର୍ତ୍ତମାନ ଆମେ ଜାଣିବା ଏହି ଜାତୀୟତା ଆନ୍ଦୋଳନର ବିକାଶର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ଥିଲା। ତେବେ ପିଲାମାନେ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିନେବା ଜାତୀୟତାବାଦ କହିଲେ କ'ଣ। ଐକ୍ୟ ଭାବର ମହାମନ୍ତ୍ରରେ ନିଜ ଦେଶ ତଥା ମାତୃଭୂମିକୁ ଭଲ ପାଇବାକୁ କୁହାଯାଏ ଜାତୀୟତାବାଦ। ଇଂରେଜ ସରକାରଙ୍କର ଅକଥନୀୟ ଅତ୍ୟାଚାର ଫଳରେ ଊନବିଂଶ ଶତାବ୍ଦୀରେ ଆରମ୍ଭରୁ ହିଁ ବିଭିନ୍ନ ସମୟରେ ଇଂରେଜ ଶାସନ ବିରୁଦ୍ଧରେ ଅନେକ ସଂଗଠନମାନ ଗଢ଼ି ଉଠିଥିଲା। ଏହି ସଂଗଠନ ଗୁଡ଼ିକ ଆଞ୍ଚଳିକ ବିଦ୍ରୋହରୁ ଆରମ୍ଭ କରି ଜାତୀୟ ବିଦ୍ରୋହ ପର୍ଯ୍ୟନ୍ତ ଅନେକ ବିଦ୍ରୋହ ସଂଗଠିତ କରିଥିଲା। ଆମେ ଏହି ବିଦ୍ରୋହ ବିଷୟରେ ପୂର୍ବ ପାଠ ଗୁଡ଼ିକରେ ପଢ଼ିଥିଲେ, ଯେପରିକି ଓଡ଼ିଶାର ଖୋର୍ଦ୍ଧା ବିଦ୍ରୋହ, ପାଇକ ବିଦ୍ରୋହ, ଯାହାକି ବକ୍ସି ଜଗବନ୍ଧୁ ଆଉ ଙ୍କ ଦ୍ୱାରା ହୋଇଥିଲା। ସିପାହୀମାନଙ୍କ ସିପାହୀ ବିଦ୍ରୋହ, ଘୁମୁସରର କନ୍ଧ ଓ କୋହ୍ଲା ବିଦ୍ରୋହ, ମୟୂରଭଞ୍ଜର ସାନ୍ତାଳ ବିଦ୍ରୋହ ଆଦି। ଏହିପରି ଭାବରେ କୃଷକ ଓ ଅଧିବାସୀଙ୍କ ଦ୍ୱାରା ବିଭିନ୍ନ ସମୟରେ ଆଞ୍ଚଳିକ ବିଦ୍ରୋହମାନ ଦେଖାଦେଇଥିଲା। 1857ରେ ଯେଉଁ ସିପାହୀ ବିଦ୍ରୋହଟି ହୋଇଥିଲା, ତାହା ଜାତୀୟ ବିଦ୍ରୋହର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ଏହା ଥିଲା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତ ଏହି ଭାରତର ଲୋକ କୌଣସି ସମୟରେ ମଧ୍ୟ ବିଦେଶୀ ଶାସନକୁ ସ୍ୱାଗତ କରୁନଥିଲେ। ସବୁ ସମୟରେ ସେମାନେ ଜାତୀୟ ଚେତନାରେ ଉଦ୍ବୁଦ୍ଧ ହୋଇ ରହିଛନ୍ତି, ଭଲ ହେଉ ବା ମନ୍ଦ। ଏହି ଭାବନା, ଏହି ଦେଶପ୍ରେମ ଭାବନାଟି ଥିଲା ତାଙ୍କ ଜନତାଙ୍କର ବିହ୍ୱଳିତ ହୋଇଥିଲେ। ହେଲେ ଏହି ଯେଉଁ ଜାତୀୟତାବାଦ ଥିଲା, ତାହାର ବିକାଶର କାରଣ କ'ଣ ଥିଲା? ତେବେ ପ୍ରଥମ କାରଣଟି ଥିଲା ସାମାଜିକ ଓ ସାଂସ୍କୃତିକ ଐକ୍ୟ। ଆମେ ଜାଣିଛୁ ଭାରତ କ'ଣ ଗୋଟେ ସାର୍ବଭୌମ୍ୟ ରାଷ୍ଟ୍ର। ଏଠାରେ ସବୁ ଧର୍ମର ଲୋକଙ୍କୁ ସ୍ଥାନ ମିଳିଛି। ପୁରାତନ ଯୁଗରେ ମୁନି ଋଷିମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ। ଏହାର ସମସ୍ତ ଅଧିବାସୀ ଭାରତୀୟ ସନ୍ତାନ ସନ୍ତତି ଭାବରେ ପରିଚିତ। ଭାରତବର୍ଷରେ ହିମାଳୟ ପର୍ବତ, ଗଙ୍ଗା, ଯମୁନା ଭଳି ପବିତ୍ର ନଦୀମାନଙ୍କର ଅବସ୍ଥାନ ଅଟେ। ଏହାର ବିଭିନ୍ନ ସ୍ଥାନରେ ସମସ୍ତ ଧର୍ମର ତୀର୍ଥସ୍ଥାନ ମଧ୍ୟ ରହିଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ପାଳନ କରୁଥିବା ଉତ୍ସବ, ରୀତିନୀତି ତଥା ସାମାଜିକ ପ୍ରଥା ଓ ଚଳଣିରେ କୌଣସି ସାମଞ୍ଜସ୍ୟ ରହିନାହିଁ। ଖାଦ୍ୟପେୟ ହେଉ ବା ପୋଷାକ, ଆଞ୍ଚଳିକ ଭିନ୍ନତା ରହିଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକ ଖୁବ୍ ଭଲ ଭାବା ଆଦର ପାଇ ରହିଅଛି। ଏସବୁ ଗୁଡ଼ିକ ହେଉଛି ସାମାଜିକ ଓ ସାଂସ୍କୃତିକ ଐକ୍ୟ, ଯାହା ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଜାତୀୟ ଆନ୍ଦୋଳନର କାରଣଟି ହୋଇପାରିଥିଲା। ତେବେ ପିଲାମାନେ, ଦ୍ୱିତୀୟଟି କ'ଣ ନା ରାଜନୈତିକ ଏକତା। ଐତିହାସିକ ଯୁଗରୁ ବା ଇଂରେଜ ଶାସନର ପୂର୍ବରୁ ହିଁ ବିଭିନ୍ନ ସମୟରେ ଅନେକ ଶାସକମାନଙ୍କ ଦ୍ୱାରା ଭାରତର ଜନସାଧାରଣ ଶାସିତ ହୋଇ ଆସିଥିଲେ। ଫଳରେ ଏହା ହିଁ ସେମାନଙ୍କ ମନରେ ଏକତା ଭାବ ଜାଗ୍ରତ କରିବାରେ ସହାୟକ ହୋଇଥିଲା। ଇଂରେଜ ଶାସନ ପୂର୍ବରୁ ଭାରତକୁ ତୁର୍କୀ, ମୋଗଲ, ରାଜପୁତ, ମରହଟ୍ଟା ଅନେକ ଜାତି ଶାସନ କରୁଥିଲେ, କିନ୍ତୁ ସେମାନଙ୍କ ଶାସନ ପ୍ରଣାଳୀ ଇଂରେଜ ଶାସନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ହେଲେ ଏହି ଯେଉଁ ଏକତାଟା ଥିଲା, ତାହା ଇଂରେଜ ଶାସନ କାଳରେ ହିଁ ଅଧିକ ଭାବରେ ସୁଦୃଢ଼ ହୋଇପାରିଥିଲା। ସମଗ୍ର ଦେଶ ଇଂରେଜମାନଙ୍କର ସାମ୍ରାଜ୍ୟ ଭାବେ ପରିଚିତ ହେବା ସହିତ ଭାରତର ସମସ୍ତ ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ଶାସନାଧୀନ ହେବା ଫଳରେ ଭାରତୀୟମାନଙ୍କ ମନରେ କ'ଣ ହେଲା ନା ଜାତୀୟତାବାଦ ବୃଦ୍ଧି କରିବାରେ ଏହା ପରୋକ୍ଷ ଭାବରେ ସହାୟକ ହୋଇଥିଲା। ଇଂରେଜ ଶାସନ କାଳରେ ଭାରତର ସମସ୍ତ ଅଞ୍ଚଳ ମଧ୍ୟରେ ରାଜନୈତିକ ଯେଉଁ ଏକତାଟି ଥିଲା, ତାହା ଧୀରେ ଧୀରେ ଦୃଢ଼ୀଭୂତ ହେବାକୁ ଲାଗିଥିଲା। ଫଳରେ ଇଂରେଜମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ରାଜନୈତିକ ଏକତା ହିଁ ପରବର୍ତ୍ତୀ ସମୟରେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିଥିଲା। ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଇଂରାଜୀ ଭାଷା ତଥା ନୂତନ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କିପରି ଜାତୀୟତାବାଦ ବିକାଶର କାରଣ ହୋଇପାରିଥିଲା, ସେ ବିଷୟରେ ଆମେ ଜାଣିବା। ହେଲେ ପ୍ରଥମେ ଜାଣିବା, ସମସ୍ତ ଭାଷା ଓ ସଂସ୍କୃତି ପରମ୍ପରାର ସମନ୍ୱିତ ହେଉଛି ଏହି ଆମର ଭାରତ ଦେଶ। ଆଞ୍ଚଳିକ ଭିତ୍ତିରେ ଭାରତରେ ବହୁବିଧ ଭାଷାଭାଷୀର ଆଦିବାସୀ ବାସ କରନ୍ତି। ସମସ୍ତଙ୍କର ଭାଷା ଅଲଗା। କିଏ ହିନ୍ଦୀ କହେ ତ କିଏ ମରାଠୀ, ଆଉ କିଏ ବଙ୍ଗାଳୀ କହେ ତ କିଏ ଗୁଜୁରାଟୀ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ହିଁ ଦେଶପ୍ରେମ, ସେମାନେ ଭାରତୀୟ। ହେଲେ ଇଂରେଜ ଶାସନ ପୂର୍ବରୁ ଭାରତରେ କ'ଣ ଥିଲା ନା ପାରମ୍ପରିକ ଭାଷାର ଶିକ୍ଷା ପାଳନ କରାଯାଉଥିଲା। ମାନେ ଲୋକ ନିଜର ପାରମ୍ପରିକ ଭାଷାକୁ ଶିକ୍ଷା ଗ୍ରହଣ କରୁଥିଲେ। ତେଣୁ ଜାଗା ଜାଗାରେ, ଗ୍ରାମ ଗ୍ରାମରେ, ସ୍ଥାନ ସ୍ଥାନରେ କ'ଣ ହେଇଥିଲା, ଲୋକ ଟୋଲ, ମଠ, ଚାଟଶାଳୀ, ମାଦ୍ରାଜ, ମକ୍ତବ ଇତ୍ୟାଦି ଶିକ୍ଷା କେନ୍ଦ୍ରମାନ ସ୍ଥାପନ କରି ସେଠାରେ ସଂସ୍କୃତ, ଗଣିତ, ଅକ୍ଷର, ସାହିତ୍ୟ, ଦର୍ଶନ, ପାର୍ସୀ, ଆରବୀ ଆଦି ଅନେକ ଭାଷା ଶିକ୍ଷା ଗ୍ରହଣ କରୁଥିଲେ। ତାହା ହିଁ ସେ ସମୟରେ ଶିକ୍ଷା ଗ୍ରହଣ କରିବାର ମାଧ୍ୟମ ଥିଲା। ସେମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିଲେ। ମାନେ ଯାହାର ଯେଉଁ ମାତୃଭାଷା, ସେ ସେଇ ଅନୁସାରେ କ'ଣ କରୁଥିଲା, ଶିକ୍ଷା ଗ୍ରହଣ କରୁଥିଲା। ଫଳରେ ତାକୁ ଶିକ୍ଷା ଗ୍ରହଣ କରିବାରେ ସହଜ ହେଉଥିଲା। କିନ୍ତୁ ଯେତେବେଳେ ନିଜର ଔପନିବେଶ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଇଂରାଜୀ କମ୍ପାନୀ କ'ଣ କଲା, ୱିଲିୟମ ବେଣ୍ଟିଙ୍କ ଦ୍ୱାରା ଭାରତରେ ଇଂରାଜୀ ଶିକ୍ଷା ଓ ଭାଷାର ପ୍ରଚଳନ କରିବା ଆରମ୍ଭ କରିଦେଲା। ଫଳରେ ଇଂରାଜୀ ଭାଷାର ପ୍ରଚଳନ ଯୋଗୁଁ କ'ଣ ହେଲା ନା ଭାରତର ଯେଉଁ ଶିକ୍ଷିତ ବ୍ୟକ୍ତିଗଣମାନେ ଥିଲେ, ସେମାନେ ପରସ୍ପର ମଧ୍ୟରେ ସେହି ଭାଷାରେ ଭାବ ବିନିମୟ କରିବାରେ ସକ୍ଷମ ହୋଇପାରିଥିଲେ। ଫଳରେ କ'ଣ ହେଲା ନା ଯେଉଁ ଭାରତର ପ୍ରଚଳିତ ଥିବା ପାରମ୍ପରିକ ଶିକ୍ଷା କ୍ରମାଗତ ଭାବରେ ଅଧପତନ ଆଡ଼କୁ ଅଗ୍ରସର ହେଲା। ଏହାର ମୁଖ୍ୟ କାରଣ କ'ଣ ଥିଲା ନା ସେହି ସମୟରେ ଇଂରାଜୀ ଶିକ୍ଷା ଗ୍ରହଣ କରିଥିଲେ ହିଁ ସରକାରୀ ଚାକିରି କରିବାର ଯୋଗ୍ୟତା ଅଛି ବୋଲି କୁହାଯାଉଥିଲା। ଆଉ ଯେଉଁମାନେ ପାରମ୍ପରିକ ଶିକ୍ଷା କେନ୍ଦ୍ରରୁ ଶିକ୍ଷା ଗ୍ରହଣ କରୁଥିଲେ, ସେମାନଙ୍କର ସେ ବିଷୟରେ ଯୋଗ୍ୟତା ନାହିଁ କୁହାଯାଉଥିଲା। ଫଳରେ ଲୋକମାନେ ନିଜ ମାତୃଭାଷା ଶିକ୍ଷା ଛାଡ଼ି ପାଶ୍ଚାତ୍ୟ ଶିକ୍ଷା ଆଡ଼କୁ ଅଗ୍ରସର ହେଲେ। ଏହା ହିଁ କ'ଣ ହେଇଥିଲା, ଫଳରେ ପାରମ୍ପରିକ ଶିକ୍ଷା କ୍ରମାଗତ ଭାବରେ ଅଧପତନ ଆଡ଼କୁ ଗତି କରିଥିଲା। ହେଲେ ଫଳରେ କ'ଣ ହେଲା, ଏହି ଯେଉଁ ଇଂରାଜୀ ଶିକ୍ଷା ହିଁ ଭାରତୀୟମାନଙ୍କ ମଧ୍ୟରେ ଐକ୍ୟ ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏହା ଫଳରେ ଜାତୀୟତାବାଦ ବୋଧ ମଧ୍ୟରେ ବିକାଶ ଘଟିଥିଲା। ହେଲେ କେମିତି ଘଟିଥିଲା ନା ଯେଉଁ ଇଂରାଜୀ ଶିକ୍ଷା ଲାଭ କରି ଯେଉଁମାନେ ସବୁ ଇଂରେଜୀ ଶିକ୍ଷିତ ବୁଦ୍ଧିଜୀବୀ ସମ୍ପ୍ରଦାୟ ଥିଲେ, ସେମାନେ କ'ଣ କଲେ ନା ପାଶ୍ଚାତ୍ୟ ଦେଶ ଯେମିତିକି ଆମେରିକାର ସ୍ୱାଧୀନତା ସଂଗ୍ରାମ, ରୁଷର ବିପ୍ଳବ, ଫରାସୀମାନଙ୍କର ବିପ୍ଳବ, ଇଂଲଣ୍ଡର ଯେଉଁ ଗୌରବମୟ ଶିଳ୍ପ ବିପ୍ଳବ, ଇଟାଲୀର ଏକତ୍ରୀକରଣ, ଜର୍ମାନୀର ଏକତ୍ରୀକରଣ ପ୍ରଭୃତି ଯେଉଁ ବିଦ୍ରୋହମାନ ଥିଲା, ସେଗୁଡ଼ିକ ବିଷୟରେ ତାଙ୍କର କ'ଣ ହେଲା ନା ଜ୍ଞାନ ବଢ଼ିବାକୁ ଲାଗିଲା। ସେମାନେ ଯେହେତୁ ଇଂରାଜୀ ଶିକ୍ଷା ମାନେ ଜାଣିଥିଲେ, ସେସବୁ ବିଷୟରେ ତାଙ୍କର ଧାରଣା ଆସିଲା। ଫଳରେ କ'ଣ ହେଲା, ସେମାନେ ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରାଜନୀତି ଓ ଇତିହାସ ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇଥିଲେ। ସେମାନେ କ'ଣ କଲେ ନା ଭାରତରେ ଏସବୁର ପ୍ରୟୋଗ କରିବାକୁ ଚାହିଁଲେ ଏବଂ ନିଜ ନିଜକୁ, ଭାରତକୁ, ନିଜ ଦେଶକୁ କ'ଣ କଲେ ନା ବିଦେଶୀ ଶାସନରୁ ମୁକ୍ତ କରି ସ୍ୱାଧୀନ ଭାବରେ ଜୀବନ ବଞ୍ଚାଇବାକୁ ଚେଷ୍ଟିତ ହେଲେ। ହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଏହି ଯେଉଁ ଜାତୀୟତାବାଦ ଥିଲା, ତା'ର ବିକାଶରେ କିପରି ନବଜାଗରଣଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ହେଲେ ଆମେ ଜାଣିଛେ, ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିଛେ, ଭାରତର ଯେଉଁ ବୌଦ୍ଧିକ ଓ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବାରେ ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦଙ୍କ ପରି ସମାଜ ସଂସ୍କାରକମାନଙ୍କର ଅଗ୍ରଣୀ ଭୂମିକା ରହିଛି। ସେମାନେ ସମାଜ ସଂସ୍କାରକ ଥିଲେ। ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ ନା ନିଜର ଗୁରୁ ଯିଏ ଥିଲେ ରାମକୃଷ୍ଣ ପରମହଂସ, ତାଙ୍କ ନାମରେ ରାମକୃଷ୍ଣ ମିଶନଟି ଗଠନ କରିଥିଲେ, ଯାହା କ'ଣ କରିଥିଲା ନା ଜନସେବା ମାଧ୍ୟମରେ ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ମାନ ସ୍ଥାପନ କରି ଲୋକଙ୍କ ମନରେ ଜନସଚେତନତା ବଢ଼ାଉଥିଲା। ସେହିପରି ରାଜା ରାମମୋହନ ରାୟ ମଧ୍ୟ ବ୍ରହ୍ମ ସମାଜନ ପ୍ରତିଷ୍ଠା କରିଥିଲେ। ସେ ପ୍ରତିଷ୍ଠା କରି ସେ ନାରୀ ଶିକ୍ଷାର ଉପରେ ଗୁରୁତ୍ୱ ଦେଉଥିଲେ। ନାରୀକୁ ଅବହେଳା, ନାରୀକୁ ଏସବୁ ପ୍ରତି ତାଙ୍କର ଥିଲା ଲୋକଙ୍କ ମନରେ ଧାରଣା, ସେସବୁକୁ ଦୂର କରିଥିଲେ। ନାରୀର ସ୍ୱାଧୀନତା ଉପରେ ତାଙ୍କର ମେନ୍ ଗୁରୁତ୍ୱ ଥିଲା। ସେମାନେ ସତୀ ପ୍ରଥା ଆଉ ବାଲ୍ୟ ବିବାହ ଏସବୁ କ'ଣ କରିଥିଲେ ନା ଇଂରେଜକୁ ସହାୟକ କରିଥିଲେ ଉଚ୍ଛେଦ କରିବାରେ। ସେହିପରି ଦୟାନନ୍ଦ ସରସ୍ୱତୀଙ୍କର ଯେଉଁ ଥିଲା ବିଭିନ୍ନ ସମାଜମାନ ଗଠନ କରିଥିଲେ। ଏହିପରି ଭାବରେ କ'ଣ କରିଥିଲେ ନା ସେମାନେ ସଂସ୍କାରକ ଭାବରେ ନବଜାଗରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଉ ସେମାନେ କ'ଣ କରିଥିଲେ, ଯେଉଁ ଦେଶର ଯେଉଁ କୁସଂସ୍କାର ଗୁଡ଼ିକ ପ୍ରଚଳିତ ଥିଲା, ଯେପରିକି ସତୀଦାହ ପ୍ରଥା। ସତୀଦାହ ପ୍ରଥାରେ କ'ଣ ହେଉଥିଲା ନା ନିଜ ସ୍ୱାମୀର ଚିତାରେ ହିଁ ସ୍ତ୍ରୀକୁ ଦାହ ଦେବାକୁ ପଡ଼ୁଥିଲା, ଏହି ପ୍ରଥା, ବାଲ୍ୟ ବିବାହ, ଯେଉଁ ପିଲାବେଳୁ ବିବାହ କରାଯାଉଥିଲା, ଏସବୁ ବିରୁଦ୍ଧରେ କ'ଣ କରିଥିଲେ ନା ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ସେମାନେ ଯେଉଁମାନେ ସବୁ ଏଇ ଯେଉଁ କୁପ୍ରଥା ଦ୍ୱାରା ପୀଡ଼ିତ ହେଉଥିଲେ, ସେମାନଙ୍କ ସେବା ମଧ୍ୟ କରୁଥିଲେ। ପାଶ୍ଚାତ୍ୟ ଚିନ୍ତାଧାରା ତାଙ୍କର ଥିଲା, ସେମାନଙ୍କ ସପକ୍ଷରେ ଥିଲା ଏବଂ ବେଦର ମହାନୀୟତା ମଧ୍ୟ ସେମାନେ ଜନସାଧାରଣଙ୍କୁ ଦର୍ଶାଉଥିଲେ, ସେମାନଙ୍କ ବିଷୟରେ ଅବଗତ କରାଉଥିଲେ। ହେଲେ ଏହି ଯେଉଁ ସଂସ୍କାରକଙ୍କ ଉଦ୍ୟମ ଫଳରେ କ'ଣ ହେଲା ନା ନବଜାଗରଣଟି ଜାଗ୍ରତ ହୋଇଥିଲା। ଏହାକୁ ହିଁ କ'ଣ କୁହାଗଲା ନା ନବଜାଗରଣ ବୋଲି କୁହାଗଲା। ହେଲେ ଏହି ସଂସ୍କାରକମାନେ ଭାରତରେ କ'ଣ କରିଥିଲେ ନା ପୁନର୍ଜାଗରଣ ଆଣିବା ଲାଗି ବିଭିନ୍ନ ସମାଜ ତଥା ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ ଆଦି ସ୍ଥାପନା କରିଥିଲେ। ବ୍ରହ୍ମ ସମାଜ ଏବଂ ସ୍ୱାଧୀନତା ନିମନ୍ତେ ଜନସାଧାରଣଙ୍କୁ ମଧ୍ୟ ପ୍ରେରଣା ଦେଇଥିଲେ। ସେହିପରି କ'ଣ ହେଇଥିଲା ନା ମୁସଲମାନମାନଙ୍କର ମଧ୍ୟ ଜଣେ ସଂସ୍କାରକ ଥିଲେ, ଯିଏ ଥିଲେ ସାର୍ ସୈୟଦ ଅହମ୍ମଦ ଖାଁ। ସେ ମଧ୍ୟ ମୁସଲମାନମାନଙ୍କର ନବଜାଗରଣ ପାଇଁ ଚେଷ୍ଟା କରିଥିଲେ, ପୂର୍ଣ୍ଣ ମାତ୍ରାରେ ଇଂରେଜମାନଙ୍କୁ ସହଯୋଗ କରିଥିଲେ। ହେଲେ ପିଲାମାନେ, ଆମେ ଜାଣିଲେ ଜାତୀୟତାବାଦ ବିକାଶର କାରଣ ଓ ଏହାର ନବଜାଗରଣ ଉପରେ। ବର୍ତ୍ତମାନ ଆମେ ଜାଣିବା ବ୍ରିଟିଶ ଶାସନର ଅବଦାନ କିପରି ଜାତୀୟତାବାଦକୁ ଜାଗ୍ରତ କରାଇଥିଲା। ହେଲେ ଇଂରେଜ ଶାସନ ସମୟରେ ବେଣ୍ଟିଂ ଦ୍ୱାରା କ'ଣ ହେଇଥିଲା ନା ସମାଜରେ ଯେଉଁ କୁପ୍ରଥା ଗୁଡ଼ିକ ଥିଲା, ତାହା ଉଚ୍ଛେଦ ହୋଇଥିଲା। ଏଥିସହ ଇଂରେଜୀ ଭାଷାର ମଧ୍ୟ ପ୍ରଚଳନ ହୋଇଥିଲା। ହେଲେ ସାର୍ ୱିଲିୟମ୍ ବେଣ୍ଟିଂ କ'ଣ କରିଥିଲେ ନା ସତୀ ପ୍ରଥାଟିକୁ ଉଚ୍ଛେଦ କରିଥିଲେ ରାଜା ରାମମୋହନଙ୍କ ସହାୟତାରେ ଏବଂ ଇଂରେଜୀ ଭାଷାର ମଧ୍ୟ ପ୍ରଚଳନ କରିଥିଲେ, ଯାହାକି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିଥିଲା। ଏଥିସହ ଇଂରେଜ ଶାସନର ଯେଉଁ ପ୍ରଚଳିତ ଥିଲା, ଭାରତୀୟମାନଙ୍କ ମଧ୍ୟରେ ଶାସନ ଜାତୀୟତା ସୃଷ୍ଟି କରିଥିଲା। ଯେଉଁ ଇଂରେଜ ଶାସନ କାର୍ଯ୍ୟ କରୁଥିଲେ, ସେଗୁଡ଼ିକ ମଧ୍ୟ ଯେଉଁ ଅସନ୍ତୁଷ୍ଟ ଜନସାଧାରଣ ଥିଲେ, ସେମାନଙ୍କ ମନରେ ମଧ୍ୟ ଜାତୀୟତା ଭାବକୁ ଜାଗ୍ରତ କରିଥିଲା। ହେଲେ ଇଂରେଜର ଯିଏ ଗଭର୍ଣ୍ଣର ଥିଲେ ଲର୍ଡ଼ ଜେନେରାଲ ଡେଲହାଉସି, ସେ କ'ଣ କଲେ ନା ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ଆଦିର ପ୍ରଚଳନ କରିଥିଲେ। ଏହା ଫଳରେ କ'ଣ ହେଲା ନା ଯୋଗାଯୋଗର ଯେଉଁ ମାଧ୍ୟମଟା ଥିଲା, ତାହା ସୁଚାରୁ ରୂପରେ ସହଜ ହୋଇପଡ଼ିଥିଲା। ହେଲେ ଏହାଦ୍ୱାରା ଭାରତୀୟମାନେ ଏକତା ସୂତ୍ରରେ ନିଜକୁ ବାନ୍ଧିଥିଲେ। ପରେ ପରେ କ'ଣ ହେଲା ନା ଲର୍ଡ଼ ରିପନ୍ଙ୍କ ଦ୍ୱାରା ଯେଉଁ ପ୍ରଚଳିତ ଥିଲା ସ୍ୱାୟତ୍ତ ଶାସନ ସଂସ୍ଥା, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଚେତନା ମଧ୍ୟ ସୃଷ୍ଟି କରିଥିଲା।
ଏହିପରି ଭାବରେ କ'ଣ ଥିଲା ନା ଏହି ଯେଉଁ ଶାସନଟି ଥିଲା, ଯେଉଁ ବ୍ରିଟିଶ ଶାସନ ଥିଲା, ଯେଉଁ ଯାହା ସବୁ ସେମାନେ ଦେଇଛନ୍ତି, ଯେପରିକି ଶିକ୍ଷା କ୍ଷେତ୍ରରେ ସେ ଆମକୁ ଅଗ୍ରଗତି କରାଇଲେ। ଆଉ କ'ଣ କଲେ? ଯେଉଁ ଦେଶରେ ଥିଲା କୁପ୍ରଥା, ସେଗୁଡ଼ିକ ମଧ୍ୟ ସେମାନେ ହଟାଇଲେ। ଏସବୁ ଫଳରେ ମଧ୍ୟ କ'ଣ ହେଲା ନା କୁପ୍ରଥା ଗୋଟେ ଲୋକ ଭାବିଲେ ଯେ ସେମାନେ ଆମର ପାରମ୍ପରିକ ମାନେ ପାରମ୍ପରିକ ସଂସ୍କୃତି ଉପରେ ହସ୍ତକ୍ଷେପ କରୁଛନ୍ତି। ସେଥିରେ ମଧ୍ୟ ଲୋକମାନଙ୍କର, କେତେକ ଲୋକଙ୍କର ମାନେ ମନରେ ଦେଶ ପ୍ରତି ଜାତୀୟ ଭାବ ଆରମ୍ଭ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହିପରି ଭାବରେ ଅନେକ କ୍ଷେତ୍ରରେ କ'ଣ ଥିଲା ନା ଜାତୀୟତା ଭାବନା ବିକାଶ ନେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଜାତୀୟତା ଆନ୍ଦୋଳନର ରୂପ ନେଇଥିଲା। ତ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ବ୍ରିଟିଶ ଶାସକମାନେ ଯେଉଁ କରିଥିଲେ, ସେମାନଙ୍କର ଯେଉଁ ତ୍ରୁଟିପୂର୍ଣ୍ଣ ଶାସନ ନୀତି ଥିଲା ତାହା କିପରି ଥିଲା। ହେଲେ ଭାରତର ଯେଉଁ ପ୍ରତ୍ୟକ୍ଷ ଶାସନ ବ୍ରିଟିଶ ହାତକୁ ଗଲା ପରେ ଭାରତୀୟମାନଙ୍କର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିନଥିଲା। ଯେତେବେଳେ British company, East India Company ଦେଶ ଶାସନ କରୁଥିଲା, ସେଇ ସମୟରେ କ'ଣ ହେଇଥିଲା ନା 1857 ଯେଉଁ ସିପାହୀ ବିଦ୍ରୋହଟି ହୋଇଥିଲା, ତା ପରେ ପରେ ଯେଉଁ ବ୍ରିଟିଶ ସରକାର ଭାବିଲେ ଯେ ସେ ଭାରତର ଶାସନ କ୍ଷମତାକୁ ପ୍ରତ୍ୟକ୍ଷ ଭାବରେ ନିଜ ହାତକୁ ନେଇ ନେବେ, ଯାହାଫଳରେ କି ତାଙ୍କୁ ଶାସନ କରିବା ସୁବିଧା ହେବ। ସେ ପ୍ରତ୍ୟକ୍ଷ ଭାବରେ ଶାସନ କ୍ଷମତା ନେଲା ପରେ ମଧ୍ୟ ଯେଉଁ ସବୁ କମ୍ପାନୀଙ୍କ ଦ୍ୱାରା ଯେଉଁ ନୀତି ଗୁଡ଼ିକ ଥିଲା, ସେଗୁଡ଼ିକ କ'ଣ ଥିଲା ନା ସ୍ଥିର ଭାବରେ ଥିଲା। ହେଲେ ଏ ଫଳରେ କ'ଣ ହେଲା, ଯେଉଁ ଭାରତୀୟମାନଙ୍କୁ ତାଙ୍କର ନିଜ ଦେଶର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିନଥିଲା। ଭାରତର ଯେଉଁ ଇଂରେଜ ଶାସନର ଯେଉଁମାନେ ମୁଖ୍ୟ ବଡ଼ଲାଟ ଥିଲେ, ସେ କ'ଣ କରୁଥିଲେ ନା ବ୍ରିଟିଶ ପାର୍ଲାମେଣ୍ଟର ଯେଉଁ ସବୁ ଆଇନ ପ୍ରଣୀତ କରାଯାଇଥିଲା, ସେସବୁ ଅନୁସାରେ ସେ ଭାରତକୁ ଶାସନ କରୁଥିଲେ। ରାଣୀଙ୍କର କ'ଣ ଥିଲେ, ସେ ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ। ହେଲେ ସେହି ବଡ଼ଲାଟ କ'ଣ କରୁଥିଲେ ନା ତାଙ୍କ କାର୍ଯ୍ୟକାରୀ ପରିଷଦ ବା ବ୍ୟବସ୍ଥାପକ ପରିଷଦ ଦ୍ୱାରା ଶାସନ ବ୍ୟବସ୍ଥାର ସୁରୁଖୁରୁରେ ପରିଚାଳନା କରୁଥିଲେ। ହେଲେ ଏହି ପରିଷଦ ଯେଉଁ ଗଠିତ ହୋଇଥିଲା, ତାର ଅଧିକାଂଶ ସଭ୍ୟ ଇଂରେଜମାନେ ହିଁ ଥିଲେ। ଭାରତୀୟମାନଙ୍କର ଯୋଗଦାନ ଖୁବ୍ କମ୍, ମାନେ ସ୍ୱଳ୍ପ କହିଲେ ଚଳେ, ଏହିପରି ଭାବରେ ଥିଲା। ତେଣୁ ଭାରତୀୟମାନେ ଏଥିପ୍ରତି କ'ଣ କଲେ ନା ନିଜ ନିଜର ଅସନ୍ତୁଷ୍ଟ ପ୍ରକାଶ କରାଇଲେ, ଯାହାକି ଜାତୀୟତାବାଦକୁ ମଧ୍ୟ ବିକାଶ ଦେଇପାରିଥିଲା। ହେଲେ ଏହି ଯେଉଁ ବ୍ରିଟିଶ ଶାସନ ଥିଲା, ତାହା ଭାରତୀୟମାନଙ୍କୁ ଦମନ ଓ ଶୋଷଣ କରିବାକୁ ଲାଗିଥିଲା। ବ୍ରିଟିଶମାନେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ତାଙ୍କୁ ଶାସନ କରୁଥିଲେ। ଉଚ୍ଚ ଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, କାରଣ ତାହା ଭାରତରେ ନ ହୋଇ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିଲା। ଫଳରେ କ'ଣ ହେଉଥିଲା ନା ଯେଉଁ ଗରିବ ମେଧାବୀ ଭାରତୀୟମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ନିଜର ଯେଉଁ ଅର୍ଥ ଅଭାବରୁ ସେମାନେ କ'ଣ କରୁଥିଲେ, ଏ ସୁଯୋଗରୁ କ୍ରମାଗତ ଭାବରେ ବଞ୍ଚିତ ହେଉଥିଲେ। ଯେହେତୁ ତାଙ୍କ ପାଖରେ ଅର୍ଥ ନାହିଁ, ସେ କ'ଣ କରୁଥିଲେ ନା ଅଧିକ ହାୟର ଷ୍ଟଡ଼ି ପାଇଁ କରିପାରୁନଥିଲେ। ଏବେ ଆମ କଥା ଦେଖ, ଆମେ ଯେତେବେଳେ ଜଣଙ୍କ ପାଖରେ ସକ୍ଷମ ଥିବ ଦେନ୍ ସେ ପଢ଼ିପାରିବ। ଯଦି ତାଙ୍କ ଲୋକ ପାଖରେ ମେଧାବୀ ହେଉ କି ଯାହା ବି ହେଉ, ସକ୍ଷମ ହୋଇପାରିବନି, ଦେନ୍ ସେ ହାୟର ଷ୍ଟଡ଼ି କେମିତି କରିବ? ତେଣୁ ସେ ଏହିପରି ଭାବରେ କ'ଣ ହେଉଥିଲା ନା ତାଙ୍କୁ ଯେଉଁ ପ୍ରଶାସନିକ ସେବା ଥିଲା, ସେ ପରୀକ୍ଷାରେ ତାଙ୍କୁ ମାନେ ଦେବାକୁ ହୋଇପାରୁନଥିଲା, ଫଳ ବଞ୍ଚିତ ହୋଇଯାଉଥିଲେ। ହେଲେ ଏହିସବୁ ଅନ୍ୟାୟ ଆଚରଣକୁ ପ୍ରତିବାଦ କରିବା ପାଇଁ ଭାରତୀୟମାନେ କ'ଣ କଲେ ନା ଏକତା ଆଣିଲେ, ନିଜ ନିଜ ମନରେ ଏକତା ଆଣିଲେ ଏବଂ ଜାତୀୟତାବାଦ ଚେତନାରେ ନିଜକୁ ଭାବବୁଦ୍ଧ କଲେ, ଉଦ୍ବୁଦ୍ଧ କଲେ। ଫଳରେ ବ୍ରିଟିଶ ଶାସନ କାଳରେ ଭାରତୀୟମାନେ ନିଜର ଦୁଃଖ ଦୁର୍ଦ୍ଦଶା ପ୍ରତି ବିଶେଷ ଭାବରେ ସଚେତନ ହୋଇଗଲେ। ଏହି ଯେଉଁ ବ୍ରିଟିଶ ଶାସନ ପଦ୍ଧତି ଥିଲା, ତାହା ସବୁ ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। ତ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ନା ଜାତୀୟତା ବୋଧ ବିକାଶର କାରଣ ଗୁଡ଼ିକ କ'ଣ କ'ଣ ଥିଲା, ଏଥିସହିତ ବ୍ରିଟିଶ ଶାସନର ଯେଉଁ ତ୍ରୁଟିପୂର୍ଣ୍ଣ ଶାସନ ଥିଲା ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଏସବୁ ଭାବରେ ଜାଣିଲେ। ହେଲେ ଆଗାମୀ ଭିଡ଼ିଓରେ, ମାନେ ପରବର୍ତ୍ତୀ ଭିଡ଼ିଓରେ ଏହି ପାଠଟି ଉପରେ ଆମେ ଆଗକୁ ଜାଣିବା। ତ ପିଲାମାନେ, ଯଦି ଏବେ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ସେୟାର କରିବାକୁ ଭୁଲିବେନି। ବହୁଳ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ। ଯଦି କୌଣସି ବି ବିଷୟରେ ହେଉ କି ଏ ବିଷୟରେ କୌଣସି ବିଷୟରେ ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟରେ ଆମକୁ ଲେଖି ଜଣାନ୍ତୁ। ଆମେ ଏହାକୁ ଦୂର କରିବାକୁ ଚେଷ୍ଟା କରିବୁ। Thanks for watching. ଧନ୍ୟବାଦ।